ମଙ୍ଗୁଳାର ଭାଗ୍ୟ।
ତମେ ମୋତେ କହିବନି? ହଁ, ତମ ମୁହଁକୁ ଦେଖିଲେ ଜଣାପଡ଼ୁଛି ତମେ ଚିନ୍ତିତ ଅଛ। ଆରେ କ'ଣ ହେଇଛି? ଆଟଲିଷ୍ଟ ମୋତେ ତ କୁହ। ମୁଁ ଅଛି ନା, ମୁଁ ସବୁ ଠିକ୍ କରିଦେବି। ମୋତେ କୁହ କ'ଣ ହେଇଛି।
ତୁ ଯେବେ ପାଖେ ଥାଉ ମୁଁ କିଛି ଚାହେଁ ନା, ତୁ ଯେବେ ଦୂରେ ଯାଉ ତୋ ବିନା ବଞ୍ଚି ପାରେ ନା। ଦିୱାନା ମୁଁ ତୋର ଦିୱାନା, ତୋ ବିନା କାହାକୁ ଜାଣେ ନା। ଦିୱାନା ମୁଁ ତୋର ଦିୱାନା, ତୋ ବିନା କାହାକୁ ଜାଣେ ନା।
ଅନୁରାଗ।
ସ୍ମାର୍ଟ ବୟ, ତମକୁ ଆଣ୍ଟି ଡାକୁଛନ୍ତି।
ଠିକ୍ ଅଛି, ଏବେ ମୁଁ ଯାଉଛି, ହେଲେ ମୁଁ ଫେରିକି ନିଶ୍ଚୟ ପଚାରିବି ତମର କ'ଣ ହେଇଛି।
ଆରେ ରମେଶ ଭାଇ, ତମେ ଏପର୍ଯ୍ୟନ୍ତ କୋଉଠି ଥିଲ? ମୁଁ ତମକୁ ଏଠି କେତେବେଳେ ଅପେକ୍ଷା କରିକି ବସିଛି।
ଆରେ ବାବା, କାଲି ପାଇଁ ମୁଁ ସବୁ ବ୍ୟବସ୍ଥା କରିବାକୁ ଯାଇଥିଲି।
ବ୍ୟବସ୍ଥା? କି ବ୍ୟବସ୍ଥା? କ'ଣ ବ୍ୟବସ୍ଥା? ସେ ମହାରାଜା ମାନିଗଲେ କି ଆମକୁ ଦେଖାଦେବେ ବୋଲି? କିନ୍ତୁ ସିଏ ତ କହୁଥିଲେ ସିଏ କୋଉ ନାରୀକୁ ଦେଖା ଦିଅନ୍ତିନି।
ତାଙ୍କୁ ଦେଖା କରିବା ପାଇଁ କୌଣସି ନାରୀ ଲୋକ ଯିବେ ହିଁ ନାହିଁ।
ଏମିତି କ'ଣ କହୁଛ ରମେଶ ଭାଇ? ମୁଁ ନାରୀ ନୁହେଁ ତ କ'ଣ?
ହୁଁ, ତମକୁ କିଏ କହିଲା ନାରୀ? ତମେ ତ ପୁରୁଷ।
ରମେଶ ଭାଇ, ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ମୁଁ ପୁଅ ପିଲା କେମିତି ହେଲି?
ୟାକୁ ପିନ୍ଧିକି।
ମାନେ?
ମାନେ ତମେ କାଲି ସେଠିକି ପୁରୁଷ ବେଶରେ ଯିବ।
ପୁଅ ହେଇକି ମୁଁ? ନା ବାବା ନା, ସେମିତି ହେଇପାରିବନି। ଏମିତି ମିଛ କହିକି ନା ମୁଁ ପାରିବିନି, ଏଇଟା ଇମ୍ପସିବଲ ନା।
ଆରେ ଆରାଧ୍ୟା, ପ୍ରେମରେ ଆଉ ଯୁଦ୍ଧରେ ସବୁ ଜଷ୍ଟିଫାଏଡ୍, ସବୁ ଠିକ୍। ଆଉ ଏମିତିରେ ବି ତମେ ଅନୁରାଗକୁ ବହୁତ ଭଲ ପାଅ, ଭଲ ପାଅ କି ନାହିଁ? ଆଉ ଏମିତିରେ ବି ତୁମେ ଅନୁରାଗ ପାଇଁ କିଛି ବି କରିପାରିବ ନା କ'ଣ? ଆଉ ଭଉଣୀ, ତମେ ବେଶୀ କିଛି ଭାବନି, କାଲି ତମେ ପୁଅ ହେଇକି ସେଠିକି ଯିବ। ଆଉ ହଁ, କାଲି ପୂଜା 11ଟାରେ ଆରମ୍ଭ ହେବ, ଆମେ ସକାଳ 5ଟାରେ ଏଠୁ ବାହାରି ଯିବା। ସେଇ ପାଖାପାଖି 9ଟା ଖଣ୍ଡ ବେଳକୁ ରିଟର୍ଣ୍ଣ କରି ଆସିବା। ତମେ ରେଡ଼ି ହେଇକି ଥାଅ। ଆଉ ଶୁଣ, ଏଇ ବ୍ୟାଗଟାକୁ ଟିକେ ଭଲସେ ଲୁଚେଇକି ରଖିବ, ନହେଲେ କାୟରା ଭୂତୁଣୀ ଏ ଘରେ ଘିରି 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 ହେଇକି ବୁଲୁଛି, କେତେବେଳେ ବି ଚାଲି ଆସିବ। ଆଉ ତମ ଜୋତା ଦାଗ ଦେଖିଲା ଭଳିଆ ୟାକୁ ବି ଦେଖିଦବ।
ଆଚ୍ଛା, ତମେ ଏ କଥା କେମିତି ଜାଣିଲ? ତମେ ତ ଏଠି ନଥିଲ।
ଇଏ ମହାରାଣୀ ଶୋଇବା ବାହାନା କରି ବାହାରକୁ ଯାଇଥିଲେ, ଆଉ ଆଙ୍କ ଝରକା ପାଖରେ ଆଙ୍କ ଜୋତାର କାଦୁଅ ଚିହ୍ନ ପଡ଼ିଛି। ଆପଣ ସମସ୍ତେ ଯାଇକି ନିଜ ଆଖିରେ ଦେଖନ୍ତୁ।
ମୁଁ ଏଇଠି ଥିଲି, ସେଇ ଖଟ ପଛପଟେ ଲୁଚିକି ବସିଥିଲି, ଆଉ ତମ ଜୋତା ଦାଗ ମୁଁ ହିଁ ଲିଭେଇଛି।
ରମେଶ ଭାଇ, thank you so much. ତମେ ଯେମିତି ମୋତେ ସାହାଯ୍ୟ କରୁଛ, ମୁଁ ତମ ସାହାଯ୍ୟ କେବେ ବି ଭୁଲି ପାରିବିନି।
ଏମାନେ କିଛି ଗୋଟେ ଷଡ଼ଯନ୍ତ୍ର ନିଶ୍ଚୟ କରୁଛନ୍ତି। ମୋତେ ଏମାନଙ୍କ ଉପରେ ନଜର ରଖିବାକୁ ହବ। ନିଶ୍ଚୟ ଏମାନେ କିଛି ନୂଆ ଖେଳ ଖେଳିବେ, ଆଉ ଏଥର ଏମାନଙ୍କୁ ମୁଁ ରେଡ୍ ହ୍ୟାଣ୍ଡେଡ୍ ଧରିବି।
ବେଶରେ ଯାଉଛି ସତ, କିନ୍ତୁ ଭଗବାନ କରନ୍ତୁ ମୋ ଚେଷ୍ଟା ସଫଳ ହଉ। ହ୍ୟାଲୋ, ହଁ ରମେଶ ଭାଇ, ହଁ, ଆଉ ତମେ ଟିକେ ୱେଟ୍ କର, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ।
ଆଜି ଥଣ୍ଡା ବହୁତ ଲାଗୁଛି। ଶାଲ ନ ଘୋଡ଼େଇ ଅଖଣ୍ଡ ଦୀପ ପାଖରେ ବସି ହେବନି, ଶାଲ ନେବାକୁ ହିଁ ପଡ଼ିବ। କିଏ ସେ ଝିଅଟା ନୁହେଁ ତ? ଯାଇକି ଦେଖେ। ଓହ, ବିଲେଇ।
ଆସିଗଲ? ଏତେ ଶୀଘ୍ର କାହିଁ ଆସୁଥିଲ? କ'ଣ ହେଲା ତମର ଏତେ ଡେରି କ'ଣ ପାଇଁ ହେଲା?
ଘର ପଛପଟେ କାଇରା ରୁମ୍ ଦେଇ ଆସିଲା ବେଳେ କାଇରାକୁ ସନ୍ଦେହ ହେଲା। ଭାଗ୍ୟ ଭଲ ସେଠି ଗୋଟେ ବିଲେଇ ପଳେଇ ଆସିଲା, ସେଥିପାଇଁ କାଇରା ଭାବିଲା ବିଲେଇ ଡେଇଁଛି ବୋଲି।
ହଉ, ଏଥର ବସ, ଆମକୁ ଗୁରୁଜୀ ମହାରାଜଙ୍କ ଆଶ୍ରମରେ ଶୀଘ୍ର ପହଞ୍ଚିବାକୁ ପଡ଼ିବ।
ଚାଲ।
ଗୁରୁଜୀ, ଆଜି ମାତ୍ର 5 ଜଣଙ୍କୁ ସାକ୍ଷାତ କରିବା ପାଇଁ ଅନୁମତି ଦିଆଯାଇଛି। ଯେଉଁମାନେ ଆପଣଙ୍କୁ ଭେଟିବା ପାଇଁ ନିହାତି ଜରୁରୀ, ତାଙ୍କୁ ଛାଡ଼ି ଅନ୍ୟମାନଙ୍କୁ ମନା କରିଦେଇଛି।
ଠିକ୍ ଅଛି, ମୋ ଧ୍ୟାନ ସରିବା ପରେ ସେମାନଙ୍କୁ ଜଣ ଜଣକୁ ଭିତରକୁ ପଠାଇବାର ବ୍ୟବସ୍ଥା କରିବ।
ଆଜ୍ଞା ଗୁରୁଜୀ।
ଓ ଓ।
ଆଜି ଏହି ପ୍ରାତଃ କାଳରେ ଯେଉଁମାନଙ୍କ ଗୁରୁଜୀ ମହାରାଜଙ୍କ ସହ ଦର୍ଶନ ମିଳିବ, ସେମାନଙ୍କ ନାମ ମୁଁ ଘୋଷଣା କରୁଅଛି। ସେମାନଙ୍କ ଭିତରେ କିଏ ଅଛ କି ନାହଁ ମୋତେ କହିବ। ଅଜୟ ଦାସ।
ଆଜ୍ଞା ମୁଁ।
ନମନ ନାୟକ।
ଆଜ୍ଞା ମୁଁ ଏଇଠି ଅଛି।
ସୌରଭ ପଣ୍ଡା।
ଆଜ୍ଞା ମୁଁ।
ବିପିନକାନ୍ତ ଦାସ।
ଆଜ୍ଞା ମୁଁ।
ସତ୍ୟ।
ଆଜ୍ଞା ମୁଁ ସତ୍ୟ।
ହଉ ହଉ, ଠିକ୍ ଅଛି। ଯେଉଁମାନଙ୍କ ନାଁ କହିଲି ସେମାନେ ରୁହନ୍ତୁ, ଆଉ ସମସ୍ତେ ଚାଲିଯାଆନ୍ତୁ।
ଭଗବାନଙ୍କୁ ଡାକ ଯେମିତି ଧରା ନ ପଡ଼। ଯଦି ଧରା ପଡ଼ିଗଲ ନା, ବହୁତ କଷ୍ଟରେ ଆପଏଣ୍ଟମେଣ୍ଟଟା ଫିକ୍ସ କରିଛି, ସବୁ ଫସର ଫାଟିଯିବ।
ଗୁରୁଜୀଙ୍କର ଅପାର କରୁଣା।
ହଁ, ଆଚ୍ଛା ଆଚ୍ଛା, ଲୋକ ଏଠିକି ଆସନ୍ତି ପରାମର୍ଶ ନେବା ପାଇଁ। ଅସାଧ୍ୟ ରୋଗକୁ ଠିକ୍ କରିଦିଅନ୍ତି ମହାରାଜ।
ପ୍ରକୃତରେ ସେ ଜଣେ ବହୁତ ବଡ଼ ସାଇକାଟ୍ରିଷ୍ଟ, କିନ୍ତୁ ରିଟାୟାରମେଣ୍ଟ ପରେ ଯୋଗ ସାଧନା କରିକିରି ଏମିତି ଶକ୍ତି ହାସଲ କଲେ। ରୋଗୀ ଯେତେ ସିରିୟସ୍ ହେଇଥାଉ, ସେ ଭଲ ହେବା କଥା ହିଁ ହେବ।
କିନ୍ତୁ ମହାରାଜ ଜାଣନ୍ତି କିଏ ତାଙ୍କୁ ମିଛ କହୁଛି, ତାହେଲେ ଗଲା। ମିଛକୁ ତାଙ୍କର ପ୍ରବଳ ଘୃଣା।
ସ୍ତ୍ରୀ ଲୋକମାନଙ୍କୁ କାହିଁକି ଦର୍ଶନ ଦିଅନ୍ତିନି କେଜାଣି? ଶୁଣିଛି ସେ କାଳେ ବାଲ ବ୍ରହ୍ମଚାରୀ, ତେଣୁ ସ୍ତ୍ରୀ ଲୋକଙ୍କର ଛାଇ ଏଠି ପଡ଼ିବାକୁ ଦିଆଯାଏ ନାହିଁ।
ଏସବୁ ଶୁଣି ମୋତେ ଡର ଲାଗୁଛି ସତ, କିନ୍ତୁ ଅନୁରାଗଙ୍କ ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
Good morning. ଆଜି ପୂଜା ପରେ ମୁଁ ତୁମକୁ ବାହାରକୁ ବୁଲିବା ପାଇଁ ନେଇଯିବି। And I hope, I wish ସେଠି ଗଲା ପରେ ତମର ସ୍ମୃତି ଶକ୍ତି ଫେରି ଆସିବ ଆଉ ମନେ ପକାଇ ପାରିବ ଆମ ପୂର୍ବ ଭଲ ପାଇବା, ଆମ ପୂର୍ବ ସ୍ମୃତି, ଆଉ ପୁଣି ତମେ ମୋ ଆରାଧ୍ୟା ପାଲଟିଯିବ।
Good morning.
Very good morning ମାମା।
ମୁଁ ତ ତତେ ଉଠେଇବାକୁ ଆସିଥିଲି, ଭଲ ହେଲା ତୁ ଉଠି ଯାଇଛୁ। ତୁ ଆଗେ ଫ୍ରେଶ୍ ହେଇଯା, ତାପରେ ଚା ପିନେ, ଆଉ ତାପରେ ଦି ଜଣ ମିଶି ପୂଜା ଯୋଗାଡ଼ରେ ଲାଗିବା।
ମାମା, ଆରାଧ୍ୟା ଉଠିଲେଣି?
ସକାଳ ହଉ ହଉ ତା ନାଁ ଧରୁଛୁ, ଦ୍ୱିପହରେ ତା ନାଁ, ରାତିରେ ତା ନାଁ। ବାବା, ତା ନାଁ ଛଡ଼ା ତୁ ଅନ୍ୟ କିଛି ଚିନ୍ତା କର, ଅନ୍ୟ କିଛି ମନେ ପକା। ଆମ ପାଖରେ ବହୁତ କଥା ଅଛି, ବହୁତ କାମ ଅଛି।
ଅମା, ଅମା ରାଗନି, ତୁମେ ତ ଜାଣିଛ ଆରାଧ୍ୟାଙ୍କ ପ୍ରତି ମୋ ଫିଲିଙ୍ଗସ୍ କ'ଣ, ମୁଁ ତାଙ୍କର କେତେ କେୟାର ନିଏ।
ଜାଣିଛି, କିନ୍ତୁ ସତରେ ଅନୁରାଗ, ମୁଁ ଅପେକ୍ଷା କରି କରି ଥକି ପଡ଼ିଲିଣି।
ମାମା, ମାନେ ତମେ କ'ଣ କହିବାକୁ ଚାହୁଁଛ?
ଅନୁରାଗ ତାର ସ୍ମୃତି ଶକ୍ତି ପୁରାପୁରି ଲୋପ ପାଇଯାଇଛି, ଆଉ କେବେ କେବେ ଫେରିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଦେଖ, ତୋ ପାଇଁ ଗୋଟେ ଭଲ ଝିଅ ଦେଖିକି ବାହାଘର କରେଇଦେବି। ତୁ କହ ନା ଅନୁରାଗ, ମୁଁ ଆଉ କେତେ ଦିନ ପର୍ଯ୍ୟନ୍ତ ସେ ଭଲ ହେବା ପାଇଁ ଅପେକ୍ଷା କରିଥିବି, କହ ମୋତେ।
ମାମା, ଆଉ କିଛି ଦିନର କଥା, ମୁଁ ଫିଲ୍ କରୁଛି ମାମା, ଆରାଧ୍ୟା ବହୁତ ଜଲ୍ଦି ଠିକ୍ ହେଇଯିବେ, ତମେ ଦେଖିବ।
ଠିକ୍ ଅଛି, ଦେଖାଯାଉ, ଛାଡ଼ ସେ କଥା। ତୁ ଚାଟା ପିଇନେ।
ବହୁତ ଜଲ୍ଦି ଆମ ପ୍ରେମର ପରୀକ୍ଷା ଶେଷ ହେବାକୁ ଯାଉଛି।
ହେ ଭଗବାନ, ଆଉ ମୋର ପରୀକ୍ଷା ନିଅନି, ମୋ ପରୀକ୍ଷା ଶେଷ କର ପ୍ରଭୁ। ଯେମିତି ବି ହଉ ଗୁରୁଜୀ ମହାରାଜ ରାଜି ହେଇଯାଆନ୍ତୁ, ସିଏ ରୋହନ ଭାଇଙ୍କୁ ଭଲ କରିଦିଅନ୍ତୁ। ବାସ୍, ତାପରେ ମୁଁ ଅନୁରାଗକୁ ସବୁ ଜଣେଇଦେବି, ସବୁ କିଛି।
ସତ୍ୟ, ସତ୍ୟ, ସତ୍ୟ ଏଇଠି ଅଛନ୍ତି ତ?
ଆଜ୍ଞା, ଅଛନ୍ତି, ଏଇଠି ଅଛନ୍ତି।
ତାହେଲେ ମୁଁ ତାଙ୍କ ନାଁ ଡାକୁଛି, ସେ ଶୁଣୁନାହାନ୍ତି କାହିଁକି?
ଆରାଧ୍ୟା, ତମେ ଅନୁରାଗ ବିଷୟରେ ଭାବିବା ବନ୍ଦ କର। ଏବେ ଯାଅ, ନହେଲେ ଧରା ପଡ଼ିଯିବ।
ଶୁଣନ୍ତୁ ଆଜ୍ଞା, ସେ ବହୁତ ଦୁଃଖ, ବହୁତ କଷ୍ଟ, ବହୁତ ଯନ୍ତ୍ରଣାରେ ଅଛନ୍ତି, ସେଇଥିପାଇଁ ଶୁଣିପାରୁନାହାନ୍ତି। ରୁହନ୍ତୁ, ମୁଁ ତାଙ୍କୁ ଡାକି ଦଉଛି। ସତ୍ୟ, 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 ଡାକରା ଆସିଲାଣି ପା, ଯାଉନ।
ଆଜ୍ଞା, କୁହନ୍ତୁ।
ଆପଣ ଗୁରୁଜୀଙ୍କୁ ଦେଖା କରିବା ସମୟ ହେଇଗଲା, ଆସନ୍ତୁ।
ହେ ଭଗବାନ, ଆରାଧ୍ୟାଙ୍କ ଚେଷ୍ଟା ଯେମିତି ସଫଳ ହଉ।
ତମେ ଏଠି ଥାଅ, ଗୁରୁଜୀ ମହାରାଜ କିଛି ସମୟ ପରେ ତମ ସହିତ କଥା ହେବେ।
ଘରେ ସମସ୍ତେ ଉଠି ସାରିଥିବେ, ପୂଜାର ଆୟୋଜନ ବି ଚାଲିଥିବ। ଭଗବାନ କରନ୍ତୁ ମତେ ସେଠି କେହି ବି ନ ଖୋଜନ୍ତୁ।
ମଧୁ, ବେଲପତ୍ର ସବୁ ଧୁଆ ହେଇଯାଇଛି ତ?
ହଁ ସାନମା, ମୁଁ ସବୁ ବାଛିକି ଧୋଇକି ରଖିଦେଇଛି।
ହଁ ହେଲା, ନେ ନେ, ଧର ରଖିଲୁ।
ମାମା, ଜେଜେମା କୁଆଡ଼େ ଗଲେ?
ଜେଜେମା ଆଉ କିଛି ସମୟ ଭିତରେ ଆସିଯିବେ।
ବଡ଼ ଭାଇ ପୁରୋହିତଙ୍କୁ ଆଣିବା ପାଇଁ ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
ମାମା, ତମେ ଜମା ବ୍ୟସ୍ତ ହୁଅନି, ସେ ଆସୁଥିବେ।
ମାମା କାହିଁ ଏଯାଏଁ ଆସିନାହାନ୍ତି?
ଅପା ଆଗେ ରୋଷେଇ କାମ ସାରିବେ, ତାପରେ ଆସି ପୂଜା ପାଖରେ ରହିବେ।
ଆଣ୍ଟି, ଆଣ୍ଟି, ଆରାଧ୍ୟା କୁଆଡ଼େ ଗଲେ? କାହିଁ ସେ ଦେଖାଯାଉନାହାନ୍ତି? ଆପଣ ତାଙ୍କୁ କହିଥିଲେ ଆଜି ଜଲ୍ଦି ଉଠିବା ପାଇଁ। ଆସିକି 9ଟା ହେଲାଣି, ମହାରାଣୀଙ୍କର ଏପର୍ଯ୍ୟନ୍ତ ଦେଖା ହିଁ ନାହିଁ। ମୋତେ ଲାଗୁଛି ଏପର୍ଯ୍ୟନ୍ତ ସେ ଶୋଇଥିବେ। ଆପଣ ଯଦି କହିବେ ମୁଁ ଯିବି, ତାଙ୍କୁ ଡାକିକି ନେଇ ଆସିବି।
ଓଫୋ, ଛାଡ଼ ନା କାଇରା। ଏ ଶୁଣ, ମାଙ୍କ ରୁମ୍କୁ ଯିବୁ, ସେ ଡ୍ରୟରେ ଦେଖିବୁ ଗୋଟେ ଛୋଟ ଡବାଟା ଅଛି, ଆଉ ତା ଭିତରେ ଗୋଟା ଗୁଆ ଅଛି। ଆଗେ ତାକୁ ସେଇଟାକୁ ନେଇ ଆ, ତାପରେ ଯାଇକି ଆରାଧ୍ୟାକୁ ଡାକିବୁ।
ଆଜି ଆରାଧ୍ୟା ଖୋଇ ଯଦି ନ ଛଡ଼େଇଛି।
ଗୁରୁଜୀ କେତେବେଳେ ଆଖି ଖୋଲିବେ? ହାତରୁ ସମୟ ବି ଚାଲି ଯାଉଛି। ମୋତେ ପୂଜା ପୂର୍ବରୁ ଘରେ ପହଞ୍ଚିବାର ଅଛି।
ପ୍ରଣବ,
ପ୍ରଣାମ ଗୁରୁଜୀ।
ଯୋଗୀ ଆତ୍ମାରାମ।
ଆଜ୍ଞା ଗୁରୁଜୀ।
ଏ ମହିଳା ଆମ ଆଶ୍ରମକୁ କେମିତି ଆସିଲେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।